ଆଜି ମାୟା ଓ ମମତା ସିରିଆଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଆଜି ରିମଝିମ୍ ଚାଲ କରି ଆଦର୍ଶ ଆଉ ଅଦିତି ସହିତ ଦେଖା କରାଇବ। ହଁ ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଆଲର ଫୁଲ୍ ଏପିସୋଡ ଦେଖିବାକୁ ଯାଉଛନ୍ତି। ସେଥିପାଇଁ ଭିଡ଼ିଓକୁ ଅଧାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ରିମଝିମ୍ କହିବ, ଅଦିତି ସହିତ ଆଦର୍ଶର ଯୋଡ଼ି ବହୁତ ଭଲ ମାନିବ, ଆଉ ମୋତେ ବି ଅଦିତି ବହୁତ ପସନ୍ଦ ଆସିଲା। ଆଉ ତା ଛଡ଼ା ଭାଗ୍ୟର କି ଯୋଗ ଦେଖ, ପଲ୍ଲବୀ ଆଉ ପ୍ରଣାଳୀ ଆଦର୍ଶକୁ ସେଇ ମନ୍ଦିରରେ ହିଁ ମିଳିଥିଲେ, ଆଉ ଏବେ ଅଦିତି ଆଦର୍ଶକୁ ସେଇ ମନ୍ଦିରରୁ ମିଳିବାକୁ ଯାଉଛନ୍ତି। ବଡ଼ ମା, ମୁଁ ତ କହିବି ଇଏ ଭଗବାନଙ୍କର ଇଚ୍ଛା, ସ୍ୱୟଂ ମହାଦେବଙ୍କର ସଂକେତ ଇଏ। ତାପରେ ମାୟା କହିବ, ତୁ ଏକଦମ ଠିକ କଥା କହୁଛୁ ରିମଝିମ୍, ଏଇଟା ହେଉଛି ଶିବ ପାର୍ବତୀଙ୍କର ସଂକେତ। ତାପରେ ମମତା କହିବ, କିନ୍ତୁ ଦିଦି, ଏଇଟା ହେଉଛି ଆଦର୍ଶ ଆଉ ଆଦ୍ବିର ସାରା ଜୀବନର ପ୍ରଶ୍ନ। ଆଦର୍ଶର ବାହାଘର ସେ ଦୁଇ ଜଣଙ୍କର ଲାଇଫର ସବୁଠାରୁ ଇମ୍ପୋର୍ଟାଣ୍ଟ ଡିସିସନ ହବା ଦରକାର। ତାପରେ ମାୟା କହିବ, ତା ମାନେ ତମେ କ'ଣ କହିବାକୁ ଚାହୁଁଛ ମମତା? ତାପରେ ମମତା କହିବ, ମୁଁ ତ କେବଳ ଏବେ ଏଇଆ କହିବି ଯେ ଆଦର୍ଶ ଆଉ ଅଦିତି ଦୁଇ ଜଣ ଯାକ ଆଗ ପରସ୍ପର ଜାଣନ୍ତୁ, ବୁଝନ୍ତୁ, ତାପରେ ଯାଇକି ସେ ଯାହା ନିଷ୍ପତ୍ତି ନେବେ ସେଇଟା ଠିକ ହବ। ତାପରେ ରିମଝିମ୍ ମନେ ମନେ କହିବ, ସବୁ କଥାରେ ଆଙ୍କର ଗୋଟେ କେ ମଣିଷ କ'ଣ ଗୋଟେ କଥା ଚିନ୍ତା କଲା ବେଳକୁ ସେ କଥାକୁ କେମିତି ବିଗାଡ଼ି ଦିଆଯିବ, ସେଇ କଥା ତ କେହି ମୋ ଶାଶୁଙ୍କ ପାଖରୁ ଶିଖିବା ଦରକାର। ତାପରେ ମାୟା କହିବ, ତମେ ଏକଦମ ଠିକ କଥା କହିଛ ମମତା, ସେଇଥିପାଇଁ ତ ମୁଁ ଅଦିତିଙ୍କୁ ଡିନରରେ ଏଠାକୁ ଇନଭାଇଟ୍ କରିଛି। ଘରକୁ ଯିବା ଆସିବା କଲେ ଧୀରେ ଧୀରେ ସେ ଆମ ସମସ୍ତଙ୍କ ସହିତ ମିଶିଯିବ, ଆଉ ମୋ ଆଦ୍ବି ତା ସହିତ ବହୁତ କମ୍ଫର୍ଟେବଲ ଫିଲ୍ କରିବ। ତାପରେ ଯାଇକି ଆମେ ଡିସିସନ ନବା। ଆଉ ତାପରେ ଏପଟେ ଆଦର୍ଶ ଗାଡ଼ିରେ ଯାଉଥିବ, ଆଉ ରାସ୍ତା ଉପରେ ଗୋଟିଏ ଛୋଟିଆ ଝିଅ କାନ୍ଦୁଥିବ। ଆଉ ତାପରେ ଆଦର୍ଶ ଦେଖିକି କହିବ, ଏ ଛୋଟିଆ ଝିଅଟିଏ ଏତେ ବିକଳ ହେଇକି କାନ୍ଦୁଛି, କେହି ତାକୁ ହେଲ୍ପ ବି କରୁନାହାନ୍ତି। ଏମିତି କହି ଗାଡ଼ି ରଖିଦେଇ ଛୋଟ ଝିଅଙ୍କ ପାଖକୁ ଯାଉଥିବ। ତାପରେ ଅଦିତି ଆସି ସେ ଝିଅଙ୍କୁ ରୋଡ ସାଇଡକୁ ନେଇଯିବ ଆଉ କହିବ, ଆରେ ଆରେ, କାନ୍ଦୁଛ କ'ଣ ପାଇଁ? ମୁଁ ତମର କିଛି ବି କ୍ଷତି କରିବିନି କହି ଚକୋଲେଟ ଦବ। ଆଉ ତାପରେ ସେ ଝିଅଟି ଚକୋଲେଟ ପାଇକି କାନ୍ଦିବା ବନ୍ଦ କରିଦେବ। ତାପରେ ଆଦିତି କହିବ, ଆଚ୍ଛା ମାମା, ତମେ ଏ ଡ୍ରେସରେ କ'ଣ ଅଛି? ତମକୁ ଏଇ ଚିକଚିକିଆ ଦେଇଛି କିଏ, ତମ ମାମା ନା? ତାପରେ ଆଦର୍ଶ ପାଖକୁ ଯିବ ଆଉ କହିବ, ଏ ଝିଅର କ'ଣ ହେଇଛି? ଇଏ କାହିଁକି କାନ୍ଦୁଛି? ତାପରେ ଆଦିତି କହିବ, ଆରେ ସାର୍, ଆପଣ ଆକ୍ଚୁଆଲି ଏ ଝିଅଟା ବୋଧେ ତା ମା ପାଖରୁ ଅଲଗା ହେଇଯାଇଛି, ସେଥିପାଇଁ ତା ମାକୁ ଖୋଜି ଖୋଜି କାନ୍ଦୁଛି। ତାପରେ ଆଦର୍ଶ କହିବେ, ଆପଣ ପୋଲିସରେ ଇନଫର୍ମ କଲେଣି? ତାପରେ ଅଦିତି କହିବ, ନାଇଁ, ଆକ୍ଚୁଆଲି ତା ମା ବୋଧେ ଏଇ କୋଉ ପାଖ ଆଖ ମାର୍କେଟରେ ଥିବେ, ଗହଳି ଯୋଗୁଁ ଏ ଝିଅଟି ତା ମା ପାଖରୁ ଅଲଗା ହୋଇଯାଇଛି। ମତେ ଲାଗୁଛି ଏ ପିଲାର ମା ତାଙ୍କୁ ଏଇ ମାର୍କେଟରେ କୋଉଠି ଖୋଜୁଥିବେ। ଆଉ ତାପରେ ଏପଟେ ଲଲିତ କହିବେ, ମୁଁ ଯାଏ, ଆଜି ନହେଲେ କାଲି ପଲ୍ଲବୀ ତୋ ଲଭକୁ ନିଶ୍ଚୟ ଆକ୍ସେପ୍ଟ କରିବେ। ତାପରେ ରାଜ କହିବେ, ପଲ୍ଲବୀ ଲେଟର ଦେଇଛନ୍ତି ଡାଡ। ତାପରେ ଲଲିତ ଏହା ଶୁଣି ପୁରା ଖୁସି ହୋଇଯିବ ଆଉ କହିବ, ଆଚ୍ଛା, ଲଭ୍ ଲେଟର? ତାପରେ ରାଜ କହିବ, ନାଇଁ ଡାଡ, ପଲ୍ଲବୀ ତାଙ୍କ ପାଷ୍ଟ ଲାଇଫକୁ ଲେଖିକି ଲେଟରରେ ଦେଇଛନ୍ତି। ସେ ମୋତେ ମୁହେଁ ମୁହେଁ କହିଲେ, ମୁଁ ସେ ଲେଟର ପଢି ସାରିଲା ପରେ ଯାଇ ତାଙ୍କ ସହିତ ରିଲେସନସିପ୍ ଆଗକୁ ବଢେଇବି କି ନାହିଁ ପରେ ଚିନ୍ତା କରିବି। ତାପରେ ଲଲିତ କହିବେ, ତା ମାନେ ତୋ ପ୍ରପୋଜାଲକୁ ସିଏ ସିରିୟସଲି କନସିଡର କରିଛନ୍ତି। ତାପରେ ରାଜ କହିବ, ଡାଡ, ସେ ନିଜେ ବି ଜାଣିନାହାନ୍ତି। ମୁଁ ସେ ଲେଟରକୁ ପଢି ସାରି ହଁ କରିଲା ପରେ ସେ ମୋତେ ହଁ କରିବେ କି ନାହିଁ କେଜାଣି। ତାପରେ ଲଲିତ କହିବେ, ଆରେ ତାଙ୍କ କଥା ଛାଡ଼, ସବୁ ଝିଅମାନେ ଏମିତି ନଖରାମି ଦେଖନ୍ତି, ତେଣୁ ତୁ ତାଙ୍କ କଥା ନ ଭାବି ଜଲ୍ଦି ସେ ଲେଟର ପଢ। ତାପରେ ରାଜ କହିବ, ନାଇଁ ଡାଡ, ସେ ମୋତେ ନିଜେ ରିକ୍ୱେଷ୍ଟ କରିଛନ୍ତି, ତେଣୁ ମୁଁ ଘରକୁ ଯାଇକି ଆରାମସେ ପଢିବି। ତାପରେ ଲଲିତ କହିବ, ଆରେ ଲଭ୍ ମ୍ୟାଟରରେ କୌଣସି କଥାକୁ ଡେରି କରିବା ଉଚିତ ନୁହଁ, ମୁଁ ଯାଉଛି, ତୁ ଏବେ ବସିକି ସେ ଲେଟର ପଢ କହି ସେଠାରୁ ଚାଲିଯିବ। ତାପରେ ରାଜ ଯାଇ ସେ ଲେଟରକୁ ଖୋଜୁଥିବ ଆଉ ପାଉନଥିବ ଆଉ କହିବ, ଆରେ ମୁଁ ତ ଏଇଠି ଲେଟର ରଖିଥିଲି, କୁଆଡ଼େ ଗଲା? ତାପରେ ସିଷ୍ଟରକୁ ଫାଇଲ ଦେବା କଥା ମନେ ପକେଇବ ଆଉ କହିବ, ଓ ମାଇ ଗଡ୍ କହି ସିଷ୍ଟରକୁ ଫୋନ ଲଗେଇବ ଆଉ କହିବ, ସିଷ୍ଟର, ଜଲ୍ଦି ମୋ କେବିନକୁ ଆସ। ତାପରେ ସିଷ୍ଟର ତାଙ୍କ କେବିନକୁ ଆସିବେ ଆଉ କହିବ, ସିଷ୍ଟର, ତମେ ଯୋଉ ଫାଇଲ ନେଇକି ଗଲ ସେଥିରେ ଗୋଟେ ଲେଟର ଥିଲା, କୁଆଡ଼େ ଗଲା? ତାପରେ ସିଷ୍ଟର କହିବ, ସାର୍, ମୁଁ ତ କାହିଁ କୌଣସି ଲେଟର ଦେଖି ନାହିଁ। ତାପରେ ରାଜ କହିବ, ଆରେ ସେ ଫାଇଲ ଭିତରେ ଥିଲା, ତାଙ୍କୁ ମୁଁ ନିଜେ ରଖିଥିଲି। ହଉ ଛାଡ଼, କୋଉଠି ଅଛି ଚାଲ ଆମେ ଚେକ୍ କରିବା। ଏମିତି କହି ସେଠାରୁ ଯାଉଥିବେ। ତାପରେ ରାଜ ପାଖକୁ ଗୋଟେ କଷ୍ଟମରର କଲ୍ ଆସିବ ଆଉ ସେ କହିବ, ସାର୍, ଗୋଟେ ଏମର୍ଜେନ୍ସି କଲ୍, ମୋ ନାତି ସିଡ଼ିରୁ ଖସି ପଡ଼ିଛି ଆଉ ଦେହ ସାରା ତାର ବହୁତ ବ୍ଲଡ ବାହାରୁଛି। ମୁଁ ତାକୁ ହସ୍ପିଟାଲକୁ ନେଇପାରୁନି ସାର୍, ପ୍ଲିଜ ସାର୍, ମୋତେ ହେଲ୍ପ କରନ୍ତୁ। ତାପରେ ରାଜ କହିବ, ହଉ ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଆଡ୍ରେସ କୁହନ୍ତୁ। ଆଉ କହିବ, ସିଷ୍ଟର, ଯେତେ ଶୀଘ୍ର ପାରୁଛ ସେ ଲେଟରକୁ ଖୋଜ ଆଉ ଖୋଜିଲା ମାତ୍ରେ ମୋ ଟେବୁଲରେ ଆଣିକି ରଖିବ, it's very important. ଏମିତି କହି ସେଠାରୁ ଚାଲିଯିବେ। ଆଉ ତାପରେ ସିଷ୍ଟର ଫାଇଲ ଭିତରେ ସେ ଲେଟରକୁ ଖୋଜୁଥିବେ ଆଉ ସେ ଫାଇଲକୁ ଝାଡ଼ିଲା ପରେ ସେ ଲେଟର ତଳେ ପଡ଼ିଯିବ ଆଉ ସିଷ୍ଟର ଦେଖିପାରୁନଥିବ। ଆଉ ତାପରେ ଗୋଟେ ଛୋଟିଆ ଝିଅ ଆସି ସେ ଲେଟରକୁ ଉଠେଇ ତା ମା ସହିତ ଚାଲିଯିବ। ଆଉ ଅଟୋରେ ବସୁଥିବା ସମୟରେ ଝିଅଟିର ହାତରୁ ସେ ଲେଟର ତଳେ ପଡ଼ିଯିବ ଆଉ ସେ ଲେଟର ଉଡ଼ିଯାଇ ଗୋଟେ ନାଳରେ ପଡ଼ିବ। ଆଉ ଏପଟେ ଲଲିତ କହିବ, ପଲ୍ଲବୀ, ମୁଁ ତମ 5 ମିନିଟ୍ ସମୟ ନେଇପାରିବି? ତାପରେ ପଲ୍ଲବୀ କହିବ, ସାର୍, ଆପଣ ଏମିତି କ'ଣ କହୁଛନ୍ତି? You are most welcome, ଆପଣ କୁହନ୍ତୁ। ତାପରେ ଲଲିତ କହିବ, ତମେ ବି ଆମ ଫ୍ୟାମିଲିକୁ ମୋଷ୍ଟ welcome Pallavi. ତାପରେ ପଲ୍ଲବୀ ଲଲିତକୁ ଚାହିଁକି ରହିଥିବ। ତାପରେ ଲଲିତ କହିବ, ଆରେ କ'ଣ ହେଲା, ତମେ ଏମିତି ଦେଖୁଛ କ'ଣ ପାଇଁ? ରାଜକୁ ତମେ ଦେଇଥିବା ଲେଟର ବିଷୟରେ ସେ ମୋତେ ସବୁ କିଛି ଖୋଲିକି କହିସାରିଛି। ମୁଁ ଜାଣେ ତମେ ତମର ପାଷ୍ଟ ଲାଇଫ ବିଷୟରେ ସେ ଲେଟରରେ ସବୁ କିଛି ଲେଖି ସାରିଛ ଆଉ ରାଜ ଉପରେ ସବୁ ଡିସିସନକୁ ଛାଡ଼ି ଦେଇଛ। ତାପରେ ପଲ୍ଲବୀ କହିବ, ହଁ ସାର୍, ମୁଁ କେବଳ ଅନେଷ୍ଟ ଆଉ ଟ୍ରାନ୍ସପେରେଣ୍ଟ ରହିବାକୁ ଚାହେଁ। ଯଦିଓ ମୁଁ ରାଜଙ୍କର ଫ୍ରେଣ୍ଡସିପ୍ ଗୋଟିଏ ଅନ୍ୟ ଲେବୁଲକୁ ନେଇପାରିନି, ତାପରେ ବି ଗୋଟେ ଫ୍ରେଣ୍ଡ ହିସାବରେ ରାଜ ମୋ ବିଷୟରେ ସବୁ ସତ କଥା ଜାଣିବା ନିହାତି ଦରକାର। ତାପରେ ଲଲିତ କହିବ, ମୁଁ ତମ ଅନେଷ୍ଟକୁ ପ୍ରଶଂସା କରୁଛି ପଲ୍ଲବୀ। ତମେ ଯଦି ଭାବୁଥାଅ ଯେ ରାଜକୁ ମନା କରିଦେଲେ ରାଜ କିଛି ମାଇଣ୍ଡ କରିବ, ତାହେଲେ ତମେ ସେଥିପାଇଁ ଜମାରୁ ବି ବ୍ୟସ୍ତ ହୁଅନି ପଲ୍ଲବୀ। ବାହାଘର କେବେ କାହାକୁ ଖୁସି କରିବା ପାଇଁ କିମ୍ବା କାହାକୁ ଫିଲିଙ୍ଗସକୁ ବଞ୍ଚେଇବା ପାଇଁ କରାଯାଏନି ପଲ୍ଲବୀ। ଯଦି ତମେ ପ୍ରପୋଜାଲରେ ରାଜି ନୁହଁ, ତାହେଲେ ତମେ ଆମକୁ ସିଧା ସିଧା ମନା କରିଦେଇ ପାରିବ। ତାପରେ ପଲ୍ଲବୀ କହିବ, ସାର୍, ସେମିତି କିଛି ନାହିଁ। କଥା କ'ଣ କି ପ୍ରଥମ ଥର ପାଇଁ ମୁଁ ରାଜଙ୍କର ପ୍ରପୋଜାଲକୁ ସିରିୟସଲି ନଉଛି। ଆଉ ତାଙ୍କଠାରୁ ଏମିତି କଥା ଶୁଣି ଲଲିତ କହିବେ, ଗୁଡ୍, ମୋତେ ତମର ଏ କଥା ଶୁଣିକି ବହୁତ ଖୁସି ଲାଗିଲା ପଲ୍ଲବୀ। ମୁଁ ମୋ ଜୀବନର ବହୁତ ସମୟ ଏକା କାଟିଛି ଆଉ ଏକୁଟିଆପଣ କେମିତି ହୁଏ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଦେହରେ ବଳ ଥିବା ପର୍ଯ୍ୟନ୍ତ ଲାଗେ ଯେମିତି ମୁଁ ସବୁକିଛି ସମ୍ଭାଳି ନେବି, କିନ୍ତୁ ଯେତେବେଳେ ଧୀରେ ଧୀରେ ବଳ ବୟସ ଚାଲିଯାଏ, ସେତେବେଳେ ଲାଗେ କେହି ଜଣେ ଆପଣାର ଥିଲେ ମୋତେ ଭଲ ହୁଅନ୍ତା। ଏମିତି ଜଣେ ଲାଇଫ ପାର୍ଟନର ଥିବା ନିହାତି ଦରକାର, ଯିଏକି ତାର ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି ତାକୁ ସେୟାର କରିପାରୁଥିବ। ଆଉ କହିବ, ମୋତେ କିନ୍ତୁ ମୋ ପୁଅ ଉପରେ ଯଥେଷ୍ଟ ଭରସା ଅଛି। ସେ ଲେଟର ସେ ପଢି ସାରିଲା ପରେ ସେ ତମକୁ ବାହା ହେବା ପାଇଁ ନିଶ୍ଚୟ ହଁ କରିବ। ଆଉ ତାଙ୍କଠାରୁ ଏମିତି କଥା ଶୁଣି ପଲ୍ଲବୀ ପୁରା ଇମୋସନାଲ ହୋଇଯିବ। ତାପରେ ଲଲିତ ତାଙ୍କୁ ଆଶୀର୍ବାଦ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ସତକୁ ସତ ରାଜଙ୍କର ପଲ୍ଲବୀର ବାହାଘର ହେଇଯିବ କି? ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏଇଭଳିଆ ଏକ ଦମଦାର ଆଉ ଇଣ୍ଟରେଷ୍ଟିଂ ଏପିସୋଡ ଦେଖିବାକୁ ମିଳିବ।